ନବରଙ୍ଗପୁର ଜିଲ୍ଲା କୁଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ କୁଡ଼ିଙ୍ଗା ପଞ୍ଚାୟତ ସଦରସ୍ଥିତ ଏକ ଇଲେକଟ୍ରିକାଲ ହାର୍ଡୱେର ଦୋକାନରେ ବିଦ୍ୟୁତ ସର୍ଟସର୍କିଟ ଯୋଗୁଁ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଜିନିଷ ଜଳିପୋଡ଼ି ପାଉଁଶ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ପ୍ରାୟ ଦିନ 11ଟା ସମୟରେ ଗୁପ୍ତ ପ୍ରସାଦ ମିଶ୍ରଙ୍କ ଇଲେକଟ୍ରିକାଲ ହାର୍ଡୱେର ଦୋକାନ ଭିତରେ କୌଣସି କାରଣବଶତଃ ସର୍ଟସର୍କିଟ ହୋଇଯାଇଥିଲା। ତେବେ ଦୋକାନଟି ବନ୍ଦ ରହିଥିବା ଯୋଗୁଁ ସ୍ଥାନୀୟ ଲୋକମାନେ ଦୋକାନ ଭିତରୁ ଧୂଆଁ ବାହାରୁଥିବାର ଦେଖି ଦୋକାନ ମାଲିକଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ପରେ ମାଲିକ ଆସି ଦୋକାନ ଭିତରେ ନିଆଁ ଲାଗିଥିବାର ଜାଣିବାକୁ ପାଇ ତୁରନ୍ତ ନିଆଁ ଲିଭାଇବାକୁ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। କିନ୍ତୁ ଅଗ୍ନିଶମ ବିଭାଗର ଗାଡ଼ି ପହଞ୍ଚିବା ପୂର୍ବରୁ ସ୍ଥାନୀୟ ଲୋକମାନେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିନେଇଥିଲେ ବି ସେତେବେଳକୁ ଅଧିକାଂଶ ଜିନିଷ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।